ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ସୁଭଦ୍ରା ଟଙ୍କା କାଲି ମିଳିବ ବୋଲି। ତ ଆମ ରାଜ୍ୟ ସରକାର ଏବେ କହିଛନ୍ତି କି ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ନା କ'ଣ ନା ସେମାନେ ଯାଉଛନ୍ତି, କାଲି ଯାଉଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ। ଆଉ ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି, ସେମାନେ ମାର୍ଚ୍ଚ ମାସ ଲାଷ୍ଟରେ ପୁଣି ଆଉ ଗୋଟେ କିସ୍ତି ପାଇବେ। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସୁଭଦ୍ରା ଟଙ୍କା, ସେଇ ମହିଳାମାନେ ଏବେ ଏକା ଥରକେ 10,000 ଟଙ୍କା ପାଇବେ। ମାନେ ଆଗରୁ ଯେଉଁ 5,000, ଏବେ ଯେଉଁ 5,000, ମିଶିକି 10,000 ସେ ଟଙ୍କା ପାଇବେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ଡିକ୍ଲେୟାର କରିଛନ୍ତି। ତ ଆଗକୁ ଯେଉଁ ମହିଳାମାନେ ରହିଲେ କି ମାର୍ଚ୍ଚ ମାସରେ ପାଇବେ, ସେମାନେ ମଧ୍ୟ ସେ ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ଆହୁରି 5,000 ଟଙ୍କା ଲେଖାଏଁ ପାଇବେ ବୋଲି ଆମ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ସୁଭଦ୍ରା ଯୋଜନା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, ତା ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଆପଣ କ୍ଲିକ୍ କଲା ପରେ ଆପଣ ସୁଭଦ୍ରା ଯୋଜନାରେ ଆପଣଙ୍କ ଲିଷ୍ଟ ନାଁରେ ନାଁ ଅଛି କି ନାହିଁ, ଆପଣ ସେ ଲିଷ୍ଟ ଦେଖିକି ମଧ୍ୟ ଚେକ୍ କରିପାରିବେ। ତ ଏହି ସୁଭଦ୍ରା ଯୋଜନା ପାଇଁ ବହୁତ ବଡ଼ ପଦକ୍ଷେପ ରାଜ୍ୟ ସରକାର ମଧ୍ୟ ଆଣିଛନ୍ତି। ନା କ'ଣ ନା ଯଦି ଆପଣଙ୍କର ଘରେ କୌଣସି ବି ପରିସ୍ଥିତିରେ କୌଣସି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ଘରକୁ ଅଙ୍ଗନବାଡ଼ି ଦିଦି ଯିବେ, ସେମାନେ ସବୁ ସଲ୍ଭ କରିକି ଆସିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।